ତୁ ତାକୁ ସବୁଠୁ ବେଶୀ ସ୍ନେହ କରୁଛୁ, ସବୁଠୁ ବେଶୀ ଭଲ ପାଉଛୁ, ଖାସ୍ ସେଇଥିପାଇଁ ସିଏ ତା ମନମୁଖୀ ଶାସନ କରୁଛି। କାହା କଥା କିଛି ଶୁଣୁନି, କାହା କଥା ଚିନ୍ତା ବି କରୁନି, କେବଳ ତା ଇଚ୍ଛା, ତା ମନ ମର୍ଜି ଯାହା ସେଇଆ ହିଁ କରି ଆସୁଛି।
ମୋ ପୁଅକୁ ମୁଁ କେମିତି ମଣିଷ କରିବି ତୁ ମତେ ଶିଖଉଛୁ ଆସୁ?
ଦରକାର ହେଲେ ମୁଁ ବି ଶିଖେଇବି ଭୋଳା। ଆରେ ଭଲ କଥା ଯେକୌଣସି ବୟସରେ ଯେକୌଣସି ଲୋକ ଶିଖିପାରେ, ଏ କଥା କ'ଣ ମୁଁ ତତେ ବି ବୁଝେଇବି? ଶୁଣ ଭୋଳା, ଏବେ ମତେ ଲାଗୁଛି ଏବେ ସମୟ ହେଇଯାଇଛି ତୋ ପୁଅ ଏଗନେଷ୍ଟରେ ତୁ କିଛି ଗୋଟେ ଷ୍ଟେପ୍ ନେ। ଆଉ ଯଦି ସବୁ କଥା ତୁ ତାର ମାନି ନବୁ, ତୋ ହାତରେ କିଛି ରହିବନି ରେ ଭୋଳା, ସବୁ କିଛି ଚାଲିଯିବ। ପ୍ରକାଶ ଏମିତି ଭୁଲ କରୁଥିବ ଆଉ ଏମିତି ଛାଡ଼ ପାଉଥିବ।
ଆରେ ଆରେ, ତମେ ନ ଖାଇକି ଏମିତି ଉଠି ପଡ଼ିଲ କାହିଁକି?
ବାଇ ଦ ୱେ, କାହିଁକି ଫେରେଇ ଆଣିପାରିଲନି ଜାଣିଛ? କାହିଁକି ନା ମୁଁ ପ୍ରକାଶଙ୍କୁ ଫେରିଯିବା ପାଇଁ ହିଁ ଦେଲିନି। ମୁଁ ଚାହୁଁନଥିଲି ପ୍ରକାଶ ଫେରି ଯାଆନ୍ତୁ ବୋଲି।
ତମେ ତାହେଲେ ମତେ ଏଇ ସବୁ କଥା କହିବା ପାଇଁ ଏଠିକି ଡାକିଛ? ହଁ?
ନା ନା ନା, ମୁଁ ଅନ୍ୟ କଥା ପାଇଁ ଡାକିଛି। ଏଇଥିପାଇଁ ଡାକିଛି କି ମୁଁ ପ୍ରକାଶଙ୍କୁ ଫେରେଇ ଦେଇପାରେ ଯଦି ତମେ ମୋ କଥା ମାନିବ।
ମତେ ତମର କୋଉ କଥା ମାନିବାକୁ ପଡ଼ିବ କୁହ?
ବାବା, ତମେ ବସିଲ, ଖାଇଲା ବେଳେ ଏମିତି ରଗାରଗି କରନି। ବାବା ପ୍ଲିଜ, ଆପଣ ଖାଇ ନିଅନ୍ତୁ।
ନାଇଁ, ମୁଁ ଖାଇବିନି। ଏ ଘରେ ଏବେ ସମସ୍ତେ ମୋ ବିରୁଦ୍ଧରେ ଆଉ ପ୍ରକାଶ ବିରୁଦ୍ଧରେ। ମୁଁ ଖାଇବିନି। ମୁଁ ସମସ୍ତଙ୍କୁ କହିଦଉଛି, ଦିନ ଆସିବ ପ୍ରମାଣ ଦେଖିବ। ପ୍ରକାଶ କେବେ ବି କିଛି ଭୁଲ କରିନି। ମୋ ପୁଅ କେବେ ବି ଭୁଲ କରିନି କି କେବେ ବି ଭୁଲ କରିବନି, କେବେ ନୁହେଁ।
ଆଶା, ତମେ ଶେଷରେ ମୋରି ପାଖକୁ ହିଁ ଆସିଲ। ମୋ ଆଗରେ ହାତରେ ଭିକ ଥାଳ ଧରି ଆସି ଠିଆ ହେଲ। ହଁ, ମତେ ଏସବୁ ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ସେଇଥିପାଇଁ ମତେ ଆଜି ଭାରି ହସ ଲାଗୁଛି। ତମକୁ ଶେଷରେ ଭିକ୍ଷା ମାଗିବାକୁ ମୋରି ପାଖକୁ ଆସିବାକୁ ପଡ଼ିଲା।
ତମେ ଏସବୁ ବୁଝିପାରିବନି ଶିଲା, ଏସବୁ ନା ତମ ବୁଝିବା ବାହାରେ। ଜଣେ ସ୍ତ୍ରୀ ଆଉ ଜଣେ ବୋହୂ ଅନେକ କିଛି କରିପାରେ ନିଜ ସଂସାରକୁ ରକ୍ଷା କରିବା ପାଇଁ, ପରିବାରକୁ ଏକାଠି ବାନ୍ଧିକି ରଖିବା ପାଇଁ, ନିଜ ପରିବାରକୁ ଭଲରେ ରଖିବା ପାଇଁ ସେ କାହା ଆଗରେ ଆସିକି ଠିଆ ହେଇଯାଇପାରେ ଶିଲା। ଏଥିରେ ତାର କୌଣସି ସମ୍ମାନ ହାନି ହବନି। କିନ୍ତୁ ତମେ ଏସବୁ ବୁଝିପାରିବନି, କାହିଁକି ନା ତମେ କାହା ସ୍ତ୍ରୀ ନା କାହା ବୋହୂ। ପରିବାର ମାନେ କ'ଣ ସେଇଟା ତମ ବୁଝିବାର ବିଷୟ ନୁହେଁ।
ଆଶା, ତମର ଏ ଆଦର୍ଶ କଥା ଗୁଡ଼ାକ ନା ତମ ପରିବାର ଲୋକଙ୍କୁ ଶୁଣେଇବ, ମତେ ନୁହଁ।
ଯୋଉଥିପାଇଁ ତମକୁ ଡାକିଥିଲି, ତମେ ସେ କଥା ଶୁଣିନିଅ।
ଆରେ ମୁଁ ତ ସେଇଥିପାଇଁ ତମ ପାଖକୁ ଆସିଛି ନା, କହୁନ, କୁହ।
ତାହେଲେ ପ୍ରକୃତ କଥା ଶୁଣିନିଅ। ମୁଁ ପ୍ରକାଶଙ୍କୁ ଛାଡ଼ିଦେବା ପାଇଁ ରାଜି ଅଛି। ସବୁଦିନ ପାଇଁ ମୁଁ ତାଙ୍କ ଜୀବନରୁ ଚାଲିଯିବି, ହେଲେ ତା ବଦଳରେ ମୋର ବି କିଛି ଦରକାର। ତମେ ମୋତେ ସେଇଟା ଦେଇପାରିବ? ପ୍ରକାଶଙ୍କୁ ଛାଡ଼ିଦେବା ବଦଳରେ ମୁଁ ତମଠୁ କିଛି ଚାହେଁ। କ'ଣ ହେଲା? କ'ଣ ଭାବୁଛ? ମୁଁ ମିଛ କହୁଛି? ଆରେ ମୁଁ ସତ କହୁଛି, ମୁଁ ସତରେ ପ୍ରକାଶଙ୍କୁ ଛାଡ଼ିଦେବି, ହେଲେ ମୋତେ ତା ବଦଳରେ ମୁଁ ଯାହା ଚାହିଁବି ତମକୁ ସେଇଟା ଦବାକୁ ପଡ଼ିବ।
ଆଚ୍ଛା, ତାହେଲେ କୁହ, କ'ଣ ଚାହୁଁଛ ତମେ? ମୁଁ ତାଙ୍କୁ ତାଙ୍କ ପରିବାରକୁ ଫେରେଇ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ରାଉତ ପରିବାରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଯାହା ଅଛି, ଇନକ୍ଲୁଡ଼ିଂ your bungalow, ସେ ସବୁକିଛି ପ୍ରପର୍ଟି ତମକୁ ମୋ ନାଁରେ କରିବାକୁ ହବ।
କ'ଣ କହିଲ? କ'ଣ କହିଲ ତମେ?
ହଁ ଆଶା, ମୁଁ ଏଇଟା ହିଁ ଚାହେଁ, ତମକୁ ସବୁକିଛି ମୋ ନାଁରେ କରିଦେବାକୁ ହବ, ତାହେଲେ ଯାଇ ମୁଁ ପ୍ରକାଶଙ୍କୁ ଛାଡ଼ିଦେବି। ଆରେ ତମେ ତ କହିଲ ମୁଁ ଯାହା କହିବି ତମେ ପ୍ରକାଶଙ୍କ ପାଇଁ ସେସବୁ କରିବାକୁ ଚେଷ୍ଟା କରିବ। କ'ଣ ଏତିକି ପାରିବନି? ପ୍ରକାଶଙ୍କୁ ଫେରେଇ ଦେବା ପାଇଁ ମୁଁ କ'ଣ ବେଶୀ କିଛି ମାଗିଦେଇଛି? ହ୍ୟାଲୋ, କ'ଣ ହେଲା? କିଛି କହୁନ ଯେ? କ'ଣ ହେଲା? ତମେ ଏମିତି ହସୁଛ କାହିଁକି?
ଶିଲା, ମୁଁ ଭାବିନଥିଲି ତମେ ଏ ସବୁ କଥା ଏତେ ଜଲ୍ଦି କହିବ। ତମେ ତମର ଅସଲ ରୂପ ଏତେ ଜଲ୍ଦି ଦେଖେଇଦେଲ ନାଇଁ?
ସେ ବେକାର କଥା ଛାଡ଼, ତମେ ଆଗ କୁହ, ତମେ ମୋ କଥାରେ ରାଜି ନା ନାହିଁ?
ଶିଲା, ତମେ ବୋଧେ ଭୁଲି ଯାଉଛ, ମୁଁ ପ୍ରକାଶ ରାଉତଙ୍କର ଲିଗାଲ ସ୍ତ୍ରୀ, ତମ ଭଳି ଇଲିଗାଲ ନୁହେଁ। ଆଉ ତମେ ଏକଥା ଭୁଲି ଯାଅନି ଯେ ମୋ ବାହାଘର କେବଳ ୟାଙ୍କ ସାଙ୍ଗରେ ହେଇଛି। ମୋ ବାହାଘର ଗୋଟେ ପରିବାରରେ ହେଇଛି। ମୋର ୟାଙ୍କର ବାହାଘର ହେଇଛି ଏଇଟା ଠିକ୍, କିନ୍ତୁ ତା ସାଙ୍ଗରେ ୟାଙ୍କ ପରିବାର ଏବେ ମୋ ପରିବାର ହେଇଯାଇଛି। ମୁଁ ସେମାନଙ୍କୁ ମୋ ନିଜ ଲୋକ ବୋଲି ଭାବେ, ଆଉ ସେ ପରିବାରର ବିପଦ ଆପଦରେ ମୁଁ ସେମାନଙ୍କୁ ରକ୍ଷା କରିବି। ମୁଁ କ'ଣ ସେମାନଙ୍କ ପାଇଁ ବିପଦକୁ ଡାକି ଆଣିବି? ତମେ ଏମିତି କଥା କେମିତି ଭାବିପାରିଲ ଶିଲା? କେମିତି?
ତାମାନେ ତମେ ପ୍ରକାଶଙ୍କୁ ଚାହଁନି, I mean ପ୍ରକାଶ ତମର ଦରକାର ନାହାନ୍ତି।
ନିଶ୍ଚୟ ଚାହେଁ ଶିଲା, ସିଏ ମୋର ଦରକାର, କାରଣ ସିଏ ମୋ ସ୍ୱାମୀ। ସିଏ ମୋ ସ୍ୱାମୀ, ତାଙ୍କୁ ତ ମୁଁ ମୋ ପାଖରେ ଚାହିଁବି ନା। କିନ୍ତୁ ତାଙ୍କ ପାଇଁ ସେ ପରିବାର, ତାଙ୍କ ଭାଇ ଭଉଣୀ ବାପା ମା, ସେମାନଙ୍କୁ ତ ମୁଁ ରାସ୍ତାକୁ ଆଣିପାରିବିନି କି ତାଙ୍କୁ ଦାଣ୍ଡରେ ଛିଡ଼ା କରିଦେଇ ପାରିବିନି।
ତାହେଲେ ପ୍ରକାଶକୁ ତମେ ଆଉ କେବେ ବି ଫେରି ପାଇବନି।
ଦେଖ ଶିଲା, ମୋ ସ୍ୱାମୀ ଯଦି ସେଇଆ ଚାହାନ୍ତି ତାହେଲେ ସିଏ ଆଉ କେବେ ଫେରିବେନି କି ମୋତେ ତାଙ୍କୁ ଆଉ ଫେରେଇ ଆଣିବାକୁ ପଡ଼ିବନି। ସିଏ ଯଦି ତମ ପାଖରେ ଭଲରେ ଅଛନ୍ତି ତାହେଲେ ସେ ଆରାମସେ ଥାଆନ୍ତୁ ନା, କିନ୍ତୁ ଏ ପରିବାର ସମସ୍ତଙ୍କୁ ବିପଦରେ ପକେଇ ମୁଁ ତାଙ୍କୁ ଫେରେଇ ଆଣିପାରିବିନି ନା, ମୁଁ ପାରିବିନି।
ଅନନ୍ୟା, କଣ ହେଲା?
ଅନନ୍ୟା, କଣ ହେଲା ତୋର?
ମୋ ପେଟ, ମତେ ଭାରି କଷ୍ଟ ହଉଛି।
ରୋହନ, ଅନନ୍ୟାକୁ ନେଇ ସୋଫାରେ ଶୁଆଇଦେଲୁ। କିଛି ହବନି, ତୁ ବ୍ୟସ୍ତ ହନା।
ହଁ ମା, ଅନନ୍ୟା ଉଠ, ଆରାମସେ। ଅନନ୍ୟା ଚାଲ, ଆରାମସେ ଆରାମସେ। ଅନନ୍ୟା, ଅନନ୍ୟା, କିଛି ହବନି, କିଛି ହବନି। ଅନନ୍ୟା, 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 ଏଇ ଅନନ୍ୟା, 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 ମା, ଅନନ୍ୟା ସେନ୍ସଲେସ୍ ହେଇଗଲେ। ଅନନ୍ୟା, ମା, ଅନନ୍ୟା ସେନ୍ସଲେସ୍ ହେଇଗଲେ।
ଅନନ୍ୟା, କଣ ହେଲା ମା? ଆଖି ଖୋଲ ମା।
ଅନନ୍ୟା, ଅନନ୍ୟା, ଅନନ୍ୟା,
ଉଠ ମା। ଏ ମା, ଆଖି ଖୋଲ ମା। ଅନନ୍ୟା, ଏ
ଅନନ୍ୟା, ଅନନ୍ୟା, ମା, କଣ କରେ?
ବ୍ୟସ୍ତ ହନା, ବ୍ୟସ୍ତ ହନା। ଅନନ୍ୟା, ଏ
ଅନନ୍ୟା, ଅନନ୍ୟା।
ସେ ଖାଇଲେନି ବୋଲି ତମେମାନେ କାହିଁକି ଖାଇଲନି?
ସମୁଦୁଣୀ, ଭୋଳା ନ ଖାଇକି ଉଠିକି ଚାଲିଗଲା, ମୁଁ କେମିତି ଖାଇଥାନ୍ତି? ମୋର ଖାଇବାକୁ ଇଚ୍ଛା ହେଲାନି।
ତାଙ୍କୁ ଖାଇବା ମୁଁ ତାଙ୍କ ରୁମ୍କୁ ନେଇକି ଯାଉଛି। ଦରକାର ପଡ଼ିଲେ ସବୁଥର ଭଳି ଏବେ ବି କ୍ଷମା ମାଗିନେବି। ତମେମାନେ କେହି ବ୍ୟସ୍ତ ହୁଅନି, ଖାଇଦିଅ।
କାଇଁ ଭାଉଜ ତ ଏଯାଏ ଫେରିଲେନି?
ସେ ନିଶ୍ଚୟ କିଛି ଜରୁରୀ କାମରେ ବାହାରକୁ ଯାଇଛି, ଆସିଯିବନି?
ହେଇ ତ ମା ଆସିଲେଣି।
ଆରେ କ'ଣ ସମସ୍ତେ ଖାଇସାରିଲେଣି? ଆକ୍ଚୁଆଲି ମୋର ବହୁତ ଡେରି ହେଇଗଲା। ସମସ୍ତଙ୍କ ପାଇଁ ମିଠା ଅଛି, କ୍ଷୀରି ବି ଅଛି। ପ୍ରିୟା, ଟିକେ ଫ୍ରିଜରୁ ବାହାର କରିଦେଲ।
ମୋର ଖାଇବାର ନାହିଁ, ତମମାନଙ୍କର ଯଦି କ୍ଷୀରି ଖାଇବାର ଅଛି ଖାଅ।
ଇଏ କ'ଣ କହୁଛନ୍ତି ଆଶୁ ଅଙ୍କଲ? ଆପଣ ତ କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତାହେଲେ ମନା କାହିଁ କରୁଛନ୍ତି?
ଅପା କୁଆଡ଼େ ଯାଇଥିଲେ? ସେ ଏମିତି ବାଧ୍ୟ ହେଇକି ସହଜ ହେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ନା ନା, ଖାଇବେନି କ'ଣ? ସମସ୍ତଙ୍କୁ ଖାଇବାକୁ ପଡ଼ିବ। ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶିଲା କୁଆଡ଼େ ଗଲା? ଶିଲା, ଶିଲା,
ଶିଲା କେତେବେଳୁ ଗଲାଣି, ଏତେବେଳେ ଯାଏଁ ଫେରିନି। ମୁଁ ମନା କଲି ବୋଲି ବାବା ବି ମୋତେ ଗୋଟେ ଫୋନ୍ କଲେନି।
ପ୍ରିୟା ବି ଫୋନ୍ କଲାନି।
ଆରେ, ତମେ ଉଠିଗଲଣି? ତମକୁ ବହୁତ ଖରାପ ଲାଗୁଛି ନା? ଘରର ସମସ୍ତଙ୍କ ପାଇଁ ତମର ମନ ଦୁଃଖ ହେଉଛି ନା ପ୍ରକାଶ? ଲାଗିବାଟା ତ ସ୍ୱାଭାବିକ, ହେଲେ ତମେ ଜାଣିଛ, ମତେ ତମ ପାଇଁ ଭାରି ମନ ଦୁଃଖ ହେଉଛି। ଆରେ, ତମେ ତ ଘରର ବଡ଼ ପୁଅ, ସେ ଘର ଛାଡ଼ି ଚାଲି ଆସିଲ ଆଉ ତାପରେ ଫେରିବାକୁ ବି ଚାହିଁଲ, ହେଲେ ତମ କଥା କେହି ବି ଶୁଣିଲେନି। କିନ୍ତୁ ସେ ଆଶା କଥା ସମସ୍ତେ ଶୁଣିଲେ, ତା କଥା ଭାବିଲେ। ତମେ ତ ସେମାନଙ୍କର ପୁଅ। ସତ କଥା ହେଲା, ଆଶା ସେମାନଙ୍କର କେହି ବି ନୁହେଁ, କିନ୍ତୁ ସମସ୍ତେ ସେ ଆଶା କଥା କାହିଁକି ଶୁଣୁଛନ୍ତି? ୟା ପଛର କାରଣ କ'ଣ ପ୍ରକାଶ? କୁହ, କ'ଣ ଚାହୁଁଛି ସେ? ଦେଖ ପ୍ରକାଶ, ୟା ପରେ ବି ଯଦି ତମେ ଯିବାକୁ ଚାହିଁବ ତାହେଲେ ମୁଁ ତମକୁ ଆଉ ଅଟକେଇବିନି। ଆଫ୍ଟର ଅଲ୍ ସେମାନେ ହିଁ ତମ ନିଜ ଲୋକ। ସେମାନେ ଯେତେ ମୁହଁ ଫେରେଇ ନିଅନ୍ତୁ ନା କାହିଁକି, ସେମାନେ ହିଁ ତମ ନିଜ ଲୋକ। ପ୍ରକାଶ, କ'ଣ ଭାବୁଛ, ଫେରିଯିବ ସେଠିକି?
ନା, କେବେ ନୁହେଁ। ମୁଁ ଆଉ କେବେ ବି ସେମାନଙ୍କ ପାଖକୁ ଫେରିଯିବା ପାଇଁ ଚାହେଁନି।
ଅନନ୍ୟା, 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 ପ୍ଲିଜ୍ ଆଖି ଖୋଲ। ଅନନ୍ୟା, ଆଖି ଖୋଲ ପ୍ଲିଜ୍। ଅନନ୍ୟା, କିଛି ହବନି, କିଛି ହବନି ଅନନ୍ୟା। ଅନନ୍ୟା, କିଛି ହବନି। ଅନନ୍ୟା, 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 ମା, ଅନନ୍ୟା, ଅନନ୍ୟା, କିଛି ହବନି।
ହଁ ଡକ୍ଟର, ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆପଣ ଟିକେ ନର୍ସିଂ ହୋମ୍ରେ କହିଦେଇଥାନ୍ତୁ।
ମା, ଅନନ୍ୟାକୁ ଭାରି କଷ୍ଟ ହଉଛି ମା। ତାଙ୍କର କିଛି ହବନି ତ? ମତେ ଭାରି ଚିନ୍ତା ହଉଛି ମା। ଆମେ ଏବେ କ'ଣ କରିବା? ମତେ ଭାରି ଡର ଲାଗୁଛି ମା।
ରୋହନ, ତୁ ଜମା ବ୍ୟସ୍ତ ହନା, ଏଇଟା ନର୍ମାଲ କଥା। ମତେ ଲାଗୁଛି ତାର ବୋଧେ ୱାଟର ବ୍ରେକ୍ ହେଇଛି। ତୁ ଜନ୍ମ ହେଲା ବେଳେ ବି ମୋର ଏମିତି ହେଇଥିଲା। ବ୍ୟସ୍ତ ହନା, କିଛି ହବନି। ଚାଲ, ତାକୁ ନେଇଯିବା, ଚାଲ ଉଠା।
ଆରେ ରୋହନ!
ସମର, ଅନନ୍ୟାର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି।
ଆରେ, ତମମାନେ ମତେ ଫୋନ କାହିଁ କଲନି?
ସମର, ଆମେ ଅନନ୍ୟାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ତମମାନେ ତାକୁ ନେଇକି ଆସ, ମୁଁ ଗାଡ଼ି ବାହାର କରୁଛି। ଓକେ?
ଜଲ୍ଦି।
ରୋହନ, ଶୀଘ୍ର ନେଇକି ଆ।
ଅନନ୍ୟା, ତୁ ବ୍ୟସ୍ତ ହନା। ଅନନ୍ୟା, ଟିକେ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହନା। ଆମେ ଏବେ ତୋତେ ହସ୍ପିଟାଲ ନେଇଯିବୁ। ଧନଟା ପରା, ମାଟା ପରା, ଟିକେ ସହିଯା ମା, ବ୍ୟସ୍ତ ହନା। ଅନନ୍ୟା, ଟିକେ ଟିକେ ସହିବାକୁ ପଡ଼ିବ ତୋତେ ମା।
ଆଶା, କ'ଣ ହେଇଛି ତୋର?
ହବ ଆଉ କ'ଣ ମା, କାଇଁ କିଛି ତ ହେଇନି।
ସତ କହିଲୁ, କିଛି ହେଇନି ନା ତୁ ମୋତେ କିଛି କହିବାକୁ ଚାହୁଁନୁ? ଆଶା, ତୁ କୁଆଡ଼େ ଯାଇଥିଲୁ? କାହା ସହିତ ଦେଖା କରିବାକୁ ଯାଇଥିଲୁ?
କାମ ଥିଲା ମା, ମୁଁ ଜଣଙ୍କ ସାଙ୍ଗରେ ଦେଖା କରିବାକୁ ଯାଇଥିଲି, ତା ସାଙ୍ଗରେ କଥା ହେଇକି ଆସିଲି। ସେ କଥା ମୁଁ ଆପଣଙ୍କୁ କେମିତି କହିବି? ନାଇଁ ମା, ମୁଁ ସେସବୁ କଥା ଆପଣଙ୍କୁ କହିପାରିବିନି। ସେ ମୋର ଜଣେ ଚିହ୍ନା ଲୋକ, ଆପଣ ତାକୁ ଭଲ ଭାବରେ ଚିହ୍ନି ନାହାନ୍ତି। ଆପଣ ଆସନ୍ତୁ ନା, ମୁଁ ଟିକେ ସମସ୍ତଙ୍କୁ କ୍ଷୀରି ଦେଇଦେଉଛି, ଆସନ୍ତୁ।
ଆଶା କିଛି ତ ଗୋଟେ ଲୁଚଉଛି। କାହା ସାଙ୍ଗରେ ସେ ଦେଖା କରିବାକୁ ଯାଇଥିଲା?
କ'ଣ ହେଲା? କେହି ଖାଉନାହାନ୍ତି କାହିଁକି?
ଦେଖ ଭାଉଜ, ଆମେ ସେ ପର୍ଯ୍ୟନ୍ତ କିଛି ବି ଖାଇବୁନି ଯୋଉ ପର୍ଯ୍ୟନ୍ତ ତମେ ଆମ ସମସ୍ତଙ୍କୁ କ'ଣ ହେଇଛି ନ କହିଛ।
ଭାଉଜ, ତମେ କ'ଣ ପୁଣି ଭାଇଙ୍କ ପାଖକୁ ଯାଇଥିଲ?
ନା।
ତାହେଲେ ତମେ କୁଆଡ଼େ ଯାଇଥିଲ ଭାଉଜ?
ମୁଁ କ'ଣ କୁଆଡ଼େ ଯାଇପାରିବିନି କି ପ୍ରିୟା?
ନାଇଁ ନାଇଁ ଭାଉଜ, ତମେ ନିଶ୍ଚୟ ଯାଇପାରିବ। ଆମେ ସେଥିପାଇଁ ପଚାରୁନୁ। ତମ ମୁହଁ ଦେଖି ଲାଗୁଛି ନିଶ୍ଚୟ କିଛି ହେଇଛି, ଆଉ ତମେ ସେଇଟା ଆମକୁ କହୁନ।
ଆଉ ସେଇଟା ତମେ ଆମ ସମସ୍ତଙ୍କଠୁ ଲୁଚେଇବାକୁ ଚେଷ୍ଟା କରୁଛ, ଆଉ ସେଇଥିପାଇଁ ତମକୁ କଷ୍ଟ ହଉଛି। ହେଲେ ତମେ ବାଧ୍ୟ ହେଇକି ହସୁଛ, ସ୍ୱାଭାବିକ ରହିବାକୁ ଚେଷ୍ଟା କରୁଛ।
ନାଇଁ ନାଇଁ, ଆରେ ମୁଁ ସତ କହୁଛି, ସେମିତି କିଛି ବି ହେଇନି। କାହିଁ ବ୍ୟସ୍ତ ହଉଛ?
ଶୁଣ ଆଶା ମା, ଯଦି ଆଜି ତୁ ମୋ ପ୍ରଶ୍ନର ଉତ୍ତର ନ ଦବୁ ତାହେଲେ ମୁଁ ଜାଣିବି ଯେ ତୁ ତୋ ବାପା ଜାଗାରେ ମୋତେ ରଖିନୁ, ପର କରିଦେଇଛୁ। କହ ମା, କ'ଣ ହେଇଛି ତୋର?
ହଁ ଆଶୁ ଅଙ୍କଲ, ଆପଣ।
ଆଶା ମା ପ୍ଲିଜ ମତେ କହ, ତୁ କାହାକୁ ଦେଖା କରିବାକୁ ଯାଇଥିଲୁ, କୋଉଠିକି ଯାଇଥିଲୁ?
ମୁଁ ପ୍ରକୃତରେ